ମାମା, କ'ଣ ଏଥିରେ କିଛି ବି ନାହିଁ?
ଆରେ, ମୁଁ ତ ନିଜେ ସବୁ ପ୍ୟାକ୍ କରି ରଖିଥିଲି। ଆଚ୍ଛା କାଇରା, ତୁ ଯେତେବେଳେ ଏଠିକି ଆଣିଲୁ ତୁ ଦେଖିଥିଲୁ ନା?
ସେତେବେଳେ ମଧୁ ବି ମୋ ସହିତ ଥିଲେ, ସିଏ ପାଣି ବୋତଲ ନେବାକୁ ଆସିଲେ। ନାଇଁ ମଧୁ?
ହଁ ତ, ମୁଁ ଆଉ କାଇରା ମିଶିକି କିଚେନ୍ ଯାଇଥିଲୁ।
ଏଇଟା ଆରାଧ୍ୟାର ଦୁଷ୍ଟାମି ନୁହେଁ ତ?
ନା ନା ଆଣ୍ଟି, ସେ ବିଚାରୀ ତ ତା ରୁମ୍ରୁ ବି ବାହାରିନି। ସାବାସ୍ କାଇରା, ସିଚୁଏସନର ବଢ଼ିଆ ଫାଇଦା ଉଠେଇଲୁ ତୁ, ଅନୁରାଗଙ୍କ ବିଶ୍ୱାସ ଜିତିଗଲୁ।
ମୁଁ ବୁଝିପାରୁନି ଅମ୍ବିକା, ତମେ ଯଦି ପୁରୀ ଆଳୁଦମ ନିଜେ ରଖିଥିଲ ତାହେଲେ ଗଲା କୁଆଡ଼େ?
ଯଦି କିଏ ଖାଇଥାନ୍ତା ତାହେଲେ ସବୁ ତ ଖାଇ ଦେଇନଥାନ୍ତା ନା। ନିଶ୍ଚିତ କିଛି ନା କିଛି ଗୋଟେ ଭୁଲଭାଲ ହେଇଛି।
ବଡ଼ ଆଶ୍ଚର୍ଯ୍ୟ କଥା, ଡବା କ'ଣ ନିଜକୁ ନିଜ ଖାଇଗଲା ନା କ'ଣ? ଡବା ଖାଲି ହେଲା କେମିତି?
ଆଉ କେହି ନୁହେଁ, ମୁଁ ହିଁ ସେଇଟା ଠିକ୍ ସମୟରେ ଖାଲି କରିଦେଇଛି, ଯେମିତି ମୋ ପ୍ଲାନ୍ ଅନୁସାରେ ଏମାନଙ୍କୁ ସେଇ ଜାଗାକୁ ନେବି ଯେଉଁଠି ମୁଁ ମୋ କରାମତି ଦେଖେଇ ପାରିବି।
ମା, ଏବେ କ'ଣ କରିବା, କ'ଣ କରିବା ଏବେ?
ଶୁଣନ୍ତୁ, ଯାହା ହେଇଯାଇଛି ହେଇଯାଇଛି, ଆମେ ସେଇ ବାବଦରେ ନ ଭାବିବାଟା ଉଚିତ। ଏଇ ପାଖରେ ଗୋଟେ ଭଲ ଫୁଡ୍ ଷ୍ଟଲ୍ ଅଛି, ଆମେ ସେଇଠିକି ଯିବା ଆଉ ସେଠି ବଢ଼ିଆ ପୁରୀ ତରକାରୀ ମିଳେ, ବହୁତ ବଢ଼ିଆ ଲାଗିବ। ଚାଲନ୍ତୁ।
ସେଟା ଭଲ ତ? ତାହେଲେ ଭଲ ହେଲା, ଆମେ ସମସ୍ତେ ସେଇଠି ଖାଇବା।
ହଉ ଠିକ୍ ଅଛି, ସମସ୍ତେ ଚାଲ ଯିବା।
ଚାଲ। ଆରେ ସେ ଜାଗାଟା କୋଉଠି ନଜର ରଖି କହିବୁ ହେଲା?
ହଁ ଆଣ୍ଟି, ଆଉ ଅଳ୍ପ ବାଟ। ଏଇଠି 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 ସାଇଡ୍ କରି ରଖ।
ତମମାନେ ଏଇଠି ଥାଅ, ମୁଁ ଟିଫିନ୍ ଅର୍ଡ଼ର କରିକି ଆସୁଛି, ହେଲା?
ମା, ଜାଗାଟା ବହୁତ ସୁନ୍ଦର ଦେଖାଯାଉଛି ନା?
ହଁ ହଁ, ମତେ ବି ଭାରି ବଢ଼ିଆ ଲାଗୁଛି।
ସତରେ ବହୁତ ଭଲ ଲାଗୁଛି।
ସ୍ମାର୍ଟ ବୟ, ମତେ ନା ୱାସରୁମ୍ ଲାଗିଲାଣି, ମୁଁ ୱାସରୁମ୍ ଯିବି।
ମଧୁ, ମଙ୍ଗୁଳାକୁ ଟିକେ ନେଇକି ଯା।
ସାନମା, ଏଠି କୋଉଠି ୱାସରୁମ୍ ନାହିଁ, ତାକୁ ନେଇକି ବଣକୁ ଯିବାକୁ ପଡ଼ିବ।
ହଉ, ଏଥିରେ ପ୍ରୋବ୍ଲେମ୍ କ'ଣ ଅଛି? ମୁଁ ତାଙ୍କୁ ନେଇକି ଯିବି। ଆସ ମଙ୍ଗୁଳା, ଯିବା।
ଆରେ ତୁ କ'ଣ ପାଇଁ ଏତେ ରାଗୁଛୁ? ସେ ପିଲା ଲୋକ, ସେ କ'ଣ କିଛି ବୁଝିଛି ନା ଜାଣିଛି? କ'ଣ ହେଲା ତାର?
ଚିତ୍କାର କାହିଁକି କରୁଛି?
ନ ଚାହିଁକି ବି ଚିତ୍କାର କରିବାକୁ ପଡୁଛି ଆକୁ ବଞ୍ଚେଇବା ପାଇଁ। ଖସିଯା ତଳକୁ, ଖସିଯା, ମର। ଖସିଗଲେ ମୋ ଜୀବନରୁ କଣ୍ଟା ଯିବ।
ମଙ୍ଗୁଳା, ଆରେ, ଏମିତି କେମିତି ହେଲା? ସିଏ ଏଠିକି କେମିତି ଆସିଲା ଦେଖ ନା।
କାଇରା, କ'ଣ ଇଏ?
ମୁଁ ଜାଣିନି, ଆମେ ଦି ଜଣ ଚାଲିକି ଆସୁଥିଲୁ ଆଉ ତାଙ୍କ ଗୋଡ଼ରେ ଗୋଟେ କଣ୍ଟା ଫୁଟିଗଲା ଆଉ ସେ ବାଲାନ୍ସ ନ ରଖିପାରି ଗଳି ପଡ଼ିଲେ। ଆଉ ତାଙ୍କୁ ମୁଁ ପଥର ଉପରେ ନେଇ ବସେଇଥିଲି ଆଉ ତାଙ୍କ ଗୋଡ଼ରୁ କଣ୍ଟା କାଢ଼ିବି ବୋଲି ଏପଟ ସେପଟ ଦେଖିଲା ବେଳକୁ ମତେ ଗୋଟେ ଚିତ୍କାର ଶୁଣାଗଲା ଆଉ ମୁଁ ଆସି ଦେଖିଲା ବେଳକୁ ସେ ଖାଇରେ ପଡ଼ିଯାଇଛନ୍ତି।
ମଙ୍ଗୁଳା,
ତୁ ଯା ନା, ତୁ ଯା ନା, ତୁ ଗୋଡ଼ ଖସିଗଲେ ତୁ କାହିଁରେ ଗଳି ପଡ଼ିବୁ। ଯା ନା, ତୁ ଯା ନା ତୁ।
ମାମା, ମାମା, ମତେ ଟିକେ ଛାଡ଼ ପ୍ଲିଜ। ମାମା, ପ୍ଲିଜ ମାମା, ଛାଡ଼ ମତେ। ମାମା, ଛାଡ଼। ମଙ୍ଗୁଳା,
ଅରୁନ୍ଧତୀ, ତୁ ଯା ନା, ରହିଯା।
ଅରୁନ୍ଧତୀ, ତୁ କୁଆଡ଼େ ଯାଉଛୁ?
ମା,
ହେ ଭଗବାନ, ମୁଁ କ'ଣ ଭାବିଥିଲି ଆଉ କ'ଣ ହଉଛି?
ଜମା ହାତ ଛାଡ଼ନି, ଧରତା। ଉଠ ମଙ୍ଗୁଳା,
ଧୀରେ ଧୀରେ ଅନୁରାଗ।
ଧୀରେ ଧୀରେ ଉଠ, ଉଠ, ଉଠ।
ଅନୁରାଗ, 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 ଆଖି ଖୋଲ, ଆଖି ଖୋଲ, ତୋର କିଛି ହବନି ମା। ଅନୁରାଗ, ଏ ଅନୁରାଗ, ଏ ଅନୁରାଗ, ସବୁ ୟାରି ପାଇଁ, ୟାରି ପାଇଁ, ୟାରି ପାଇଁ ମୋ ପୁଅର ଏ ଅବସ୍ଥା।
ଆଣ୍ଟି ମତେ ଏମିତି କାହିଁକି କହୁଛନ୍ତି? ମୁଁ କଣ କଲି? ମୁଁ ତ କିଛି ବି କରିନି। ଓ, ମୋ ଦେହ କଣ ହେଇଯାଉଛି, ବହୁତ ବହୁତ କଷ୍ଟ ହଉଛି ମତେ।
ଆରାଧ୍ୟା ଜୋତା ତଳେ ମୁଁ ହୋଲ୍ କରିଥିଲି ବୋଲି ଏତିକି ହେଲା। ତା ଗୋଡ଼ରେ କଣ୍ଟା ପଶିଲା ଆଉ ସିଏ ବାଲାନ୍ସ ରଖିପାରିଲାନି। ତାପରେ ମୌକା ଦେଖିକି ମୁଁ ତାକୁ ଖାଇ ଆଡ଼କୁ ଠେଲିଦେଲି।
ଆରେ, ମୁଁ ଦେଖି ଯାଉଛି।
ମଙ୍ଗଳା ପଡ଼ିବ। ଆଚ୍ଛା, ତୁମେ ବସିଯାଅ, ତୁମେ ସେଇ ପଥର ଉପରେ ବସ। ଚାଲ ବାଗେଇକି ଚାଲ, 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 ବସ ବସ, ଆରାମସେ, ଆରାମସେ, ଆରାମସେ। ମଙ୍ଗୁଳା, ତମେ ଏଇଠି ବସିଥାଅ, ମୁଁ ଯାଉଛି ତମ ଗୋଡ଼ରୁ କେମିତି କଣ୍ଟା କାଢ଼ିବି କ'ଣଟେ ନେଇକି ଆସୁଛି। ବସିଥାଅ ହେଲା।
ମୋ ଗୋଡ଼, ସ୍ମାର୍ଟ ବୟ।
ଚାଲ ଚାଲ ସମସ୍ତେ।
ଆମେ ଘରକୁ ଫେରିଯିବା, ତାପରେ ଆକୁ ହସ୍ପିଟାଲ ନେଇକି ଯିବାକୁ ପଡ଼ିବ। ଚାଲ।
ହଁ, ଆସ୍ତେ ଆସ୍ତେ ଆସ୍ତେ। ମତେ ଲାଗୁଛି ଇଏ ହଉଛି ମୋ ପୁଅ ପାଇଁ କାଳ। ମୋ ପୁଅର ଯାହା ସବୁ ହଉଛି ନା, କେବଳ ୟାରି ପାଇଁ। ଯେତେ ବିପଦ, ଯେତେ କଷ୍ଟ, କେବଳ ୟାରି ପାଇଁ ମୋ ପୁଅ ଭୋଗୁଛି ଆଉ କଷ୍ଟ ବି ପାଉଛି। ମା ଜାଣିଛନ୍ତି, ଆଜି ଯେତେବେଳେ ଅନୁରାଗ ତାକୁ ଉଠଉଥିଲେ, ସେତେବେଳେ ମତେ ଲାଗୁଥିଲା ଯେମିତି ମୋ ଭିତରେ ଜୀବନୀ ନାହିଁ। ମୁଁ ଖାଲି ଠାକୁରଙ୍କୁ ଡାକୁଥିଲି। ଭାବିଲେ ଯଦି ଅନୁରାଗ ସତରେ ସେ ଖାଇରେ ପଡ଼ିଯାଇଥାନ୍ତା, ତାହେଲେ ତ ମୁଁ ପୁରାପୁରି ମରିଯାଇଥାନ୍ତି। ୟାରି ପାଇଁ ମୋ ପୁଅ ବାରମ୍ବାର ବିପଦ ମୁହଁରେ ପଡୁଛି।
ମୁଁ କଣ କଲି ଆଣ୍ଟି? ମୁଁ କିଛି ବି କରିନି। ତମେ ମତେ କାହିଁକି ଗାଳି ଦଉଛ? ମୋ ଗୋଡରେ ଗୋଟେ କଣ୍ଟା ପଶିଗଲା। ମୁଁ ତ ପଥର ଉପରେ ବସିଥିଲି, ମତେ କିଏ ଗୋଟେ ସ୍ତ୍ରୀ ଲୋକ ଆସି ପଛରୁ ଠେଲି ଦେଲା ଆଉ ମୁଁ ପଥର ସାଙ୍ଗରେ ଗଳି ପଡିଲି।
ଦେଖ, ଆଉ ଗୋଟେ ନୂଆ କାହାଣୀ ଆରମ୍ଭ କରିଦେଲା। କୋଉ ଗୋଟେ ସ୍ତ୍ରୀ ଲୋକ ୟାକୁ କାଳେ ପେଲି ଦେଲା। ଆରେ ସେଠି କାୟରା ଛଡ଼ା ଆଉ କେହି ବି ନଥିଲେ, ତତେ କାହିଁ କିଏ ପେଲିବ? ମା ଶୁଣୁଛନ୍ତି ତ, ନୂଆ ଗପ ଆରମ୍ଭ ହେଇଗଲା ୟାର ଗୋଟେ।
ମତେ ଆଉ କିଏ ସନ୍ଦେହ କରିବେନି ତ?
ନିଜେ ସବୁ କରିବ, କିନ୍ତୁ ୟା ନା ଦୋଷ ଦବ, ଯେମିତି କିଛି ଜାଣିନି। ବେଶୀ ସରଳ, ଅତି ନିର ଦେଖେଉଛି ନା।
ଆଣ୍ଟି, ଗୋଟେ ମିନିଟ୍। ମତେ ଲାଗୁଛି ଆରାଧ୍ୟା ସତ କହୁଛନ୍ତି।
ସତ ମାନେ?
ମୁଁ ଯେତେବେଳେ କଣ୍ଟା କୋଉଥିରେ କାଢ଼ିବି ଭାବିକି ଖୋଜିଲା ବେଳେ, ସେତେବେଳେ ଗୋଟେ ସ୍ତ୍ରୀ ଲୋକ ଦୌଡ଼ିକି ପଳେଇଲା। ହଁ, ସତରେ ଗୋଟେ ସ୍ତ୍ରୀ ଲୋକ ସେଠି ଥିଲା।
ଆଚ୍ଛା, କିଏ ସିଏ?
ସିଏ ଶାଶ୍ୱତୀ ନୁହେଁ ତ?
ଅନୁରାଗ ବାବୁ, ଆପଣଙ୍କ ଆଣ୍ଠୁ ଉପରେ ଏତେ ପ୍ରେସର ହେଇଛି, ଆଣ୍ଠୁ ଭିତର ଟିସ୍ୟୁ ଗୁଡ଼ା ଇଞ୍ଜର ହେଇଛି। ଆପଣଙ୍କୁ କମ୍ପ୍ଲିଟଲି ବେଡ୍ ରେଷ୍ଟ ଦରକାର। ତା ସାଙ୍ଗକୁ ଫିଜିଓଥେରାପି କରିବେ ଏବଂ ମେଡ଼ିଟେସନରେ ବି ରହିବେ।
ମାନେ କମ୍ପ୍ଲିଟଲି ବେଡ୍ ରେଷ୍ଟ?
ୟେସ୍। ହଁ, ଆଉ ଗୋଟେ କଥା ହେଲା, ୟାଙ୍କଠୁ ଆରାଧ୍ୟାକୁ ଦୂରେଇ ରଖିବେ, ଜଷ୍ଟ ଫର୍ ପ୍ରୋଟେକ୍ସନ୍। କାରଣ ଆରାଧ୍ୟାଙ୍କ ପିଲାଳିଆମି ପାଇଁ ଇଏ ପୁଣି ଯଦି ଥରେ ହଟ୍ ହୁଅନ୍ତି, ଆଣ୍ଠୁ ଭିତରେ ଯେଉଁ ଇଞ୍ଜୁରି ହେଇଛି ସେଇଟା ହୁଏତ ଭଲ ହେବା କଷ୍ଟ ହୋଇପାରେ, ହୁଏତ ଡ୍ୟାମେଜ୍ ହେଇଯିବେ। ତେଣୁ ଘରର ବୟସ୍କ ଲୋକ ୟାଙ୍କ ପାଖକୁ ଯିବେ ଆଉ ୟାଙ୍କର ଦେଖାଶୁଣା କରିବେ।
ଡକ୍ଟର, ଆରାଧ୍ୟା କିନ୍ତୁ ମୋ ପାଖକୁ ଆସିଲେ କିଛି ପ୍ରୋବ୍ଲେମ୍ ନାହିଁ,
ନାଇଁ ନାଇଁ, ମୁଁ ଯାହା କହୁଛି ଆପଣଙ୍କ ଭଲ ପାଇଁ କହୁଛି, ପ୍ଲିଜ୍ ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ। ଆପଣ ଠିକ୍ ହେବା ପାଇଁ ବହୁତ ଟାଇମ୍ ଲାଗିବ ଆଉ ପ୍ରପର୍ କେୟାର ବି ଦରକାର, କାରଣ ଏଇ କଣ୍ଡିସନରେ ଯଦି ଟିକେ ବି ଆଘାତ ଲାଗେ ହୁଏତ ମୁସ୍କିଲ ହେଇଯିବ।
ଆପଣ ଠିକ କଥା କହୁଛନ୍ତି।
କିନ୍ତୁ ମୋ ଛଡ଼ା ଆରାଧ୍ୟାଙ୍କ କଥା କେହି ବୁଝନ୍ତିନି, ତାଙ୍କୁ କିଏ ସମ୍ଭାଳିବ?
ଅନୁରାଗ ମଧୁ ତା କଥା ବୁଝେ, ସେ ତାକୁ ସମ୍ଭାଳିବ। ତା ଛଡ଼ା ଆମେ ସବୁ ଅଛୁ ନା, କାହିଁ ବ୍ୟସ୍ତ ହେଉଛୁ?
ତୁ ଆଗ ଚେଷ୍ଟା କର କେମିତି ତୁ ଯେତେ ଶୀଘ୍ର ଭଲ ହେଇଯିବୁ, କାରଣ ତୁ ଯେତେ ଶୀଘ୍ର ଭଲ ହବୁ ଆରାଧ୍ୟାର ସେତେ ଶୀଘ୍ର ତୁ କେୟାର ନେଇପାରିବୁ।
ହଁ, କାଇରା ଠିକ କଥା କହିଛି। ସିଏ ନିଶ୍ଚୟ ଶାଶ୍ୱତୀ ହେଇଥିବ। ଆଉ ସେ ଶାଶ୍ୱତୀ ଯଦି ମଙ୍ଗୁଳାକୁ ପଛରୁ ପେଲି ଦେଇଥିବ, ତାହେଲେ ମୁଁ ମଙ୍ଗୁଳା ବିଚାରୀ ଆଉ କ'ଣ କରିଥାନ୍ତା?
କିନ୍ତୁ ମା,
ତୁ ର ର ର ର, ମା ହିସାବରେ ତୋ ପୁଅର ଅବସ୍ଥା ଦେଖିକି ତୋ ମନ ଭଲ ନାହିଁ ମୁଁ ବୁଝୁଛି, କିନ୍ତୁ ତୁ ଅଯଥାରେ ମଙ୍ଗୁଳାକୁ ଦୋଷ ଦେନି।
ଗୁଡୁ କାଟୁଛି, ରକ୍ତ ବାହାରୁଛି।
ଦେଖେ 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 ତୋ ଗୋଡ଼ ମଙ୍ଗୁଳା, ଦେଖେ। ହେ, କଣ୍ଟାଟା ପଶିକି ରହିଛି, ସେଇଥିପାଇଁ ତାକୁ କଷ୍ଟ ହଉଛି, ସେ କାନ୍ଦୁଛି। ଆଉ ଅରୁନ୍ଧତୀ, ମଧୁ, ଆରେ ଟିକେ ଦେଖ, କିଏ ହେଲେ ତାକୁ ଟିକେ କାଢ, ନହେଲେ ଡାକ୍ତରକୁ ଡାକ।
ମା, ଇଏ ସାମାନ୍ୟ କଣ୍ଟା ପାଇଁ ଡକ୍ଟର ଡାକିବା କ'ଣ ଦରକାର? ଆମେ ଘରେ ତା ପାଦରୁ କଣ୍ଟା ବାହାର କରିଦେବା।
ଆରେ କେମିତିଆ କଥା ତୁ କହୁଛୁ, ଦେଖିପାରୁନୁ କେତେ କଷ୍ଟ ପାଉଛି ପିଲାଟା?
ମା, ମୁଁ ତ ସେଇଥିପାଇଁ କହୁଛି, ଡକ୍ଟରକୁ ଡାକିଲେ ବହୁତ ଡେରି ହେବ, ସେ କେତେବେଳେ ଆସିବେ କିଏ ଜାଣେ। ମା, ମୁଁ ତା ପାଦରୁ କଣ୍ଟା ବାହାର କରିଦେବି। ଆପଣଙ୍କର ମନେ ନାହିଁ, ଅନୁରାଗ, ମଧୁ, ଶ୍ରୁତି ସେମାନେ ଯେତେବେଳେ ଛୋଟ ଥିଲେ ତାଙ୍କ ପାଦରେ କେତେ ଥର କଣ୍ଟା ଲାଗିଛି, ମୁଁ ତାକୁ ବାହାର କରିଦେଇଛି ନା ନାହିଁ? ସେ ତ କ'ଣ ଡକ୍ଟର ଆସୁଥିଲେ? ଆପଣ ଚିନ୍ତା କରନ୍ତୁନି, ମୁଁ ତା ପାଦରୁ କଣ୍ଟା ବାହାର କରିଦେବି। ମଧୁ, ତୁ ଗୋଟେ କାମ କର, ତା ପାଦରେ ଯେଉଁ କାଦୁଅ ଲାଗିଛି, ମାଟି ଫାଟି ଲାଗିଛି, ସେଗୁଡ଼ା ସେ ସଫା କରିଦେ। ମୁଁ ଗରମ ପାଣି ନେଇକି ଆସୁଛି। ହଁ, ଯା।
କାନ୍ଦନା, ବ୍ୟସ୍ତ ହନି, ବ୍ୟସ୍ତ ହନି, ବ୍ୟସ୍ତ, ଭଲ ହେଇଯିବ, ବ୍ୟସ୍ତ ହନି। ସୁନାଟା ପା, କାନ୍ଦନି।
କଣ କରିବ ତମେ?
କିଛି ନାହିଁ, ଝାଡ଼ିଦବ,
ଦେଖି ଦେଖି ପାଦ ଦେଖି ଝାଡ଼ିଦବ।
ଦେଖି କାଟିବ।
ନା କାଟିବନି।
ହଁ, ଝାଡ଼ି।
ନାଇଁ ନାଇଁ ନାଇଁ, ମଧୁର ଲାଗୁନି, ଲାଗୁନି, କାଟୁଛି ମତେ, ଲାଗୁନି।
ର, ମୋ ମାଟା ପରା, କାନ୍ଦନି, କିଛି ହବନି ଲୋ, କିଛି ହବନି, କାନ୍ଦନି। କଣ୍ଟାଟା ବାହାରି ଗଲେ ଗଲା, ଆରାମ ଲାଗିବ।
ନାଇଁ ନାଇଁ ନାଇଁ, ଧୀରେ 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 ଧୀରେ।
ଆସ୍ତେ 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 ଆସ୍ତେ। ରୁହ, ଟିକେ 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 ରହିଯାଅ, ଟିକେ
ର ର, ମଧୁ, ମଧୁ, ଛାଡ଼ ଛାଡ଼ ଛାଡ଼,
ରହିଲା, ଟିକେ।
ର ର ର, ଏବେ ଠିକ ହେଇଯିବ। ଦେଖିଲୁ ଦେଖିଲୁ,
ନାଇଁ।
ଆରେ ଦେଖା ଟିକେ।
ଭଲ ହେଇଯିବ, ଭଲ ହେଇଯିବ। କିଛି ହବନି, କିଛି ହବନି ମଙ୍ଗୁଳା, କିଛି ହବନି।
ଓ ଆସ୍ତେ ସୁନାଟା ପରା, ଚୁପ୍ ହେଇଯା, ଚୁପ୍ ହେଇଯା।
ଟିକେ ଟିକେ ମାମା, ଟିକେ ମଙ୍ଗୁଳା, ଟିକେ ରହିଯାଅ।
ଏନେ, ଏବେ ପାଦଟା ଗରମ ପାଣିରେ ବୁଡ଼ା।
ନାଇଁ ନାଇଁ, କରନି, କାଟୁଛି।
ପାଦଟା ନରମ ହେଲେ ସିନା କଣ୍ଟାଟା ମୁଁ ବାହାର କରିବି।
କାଟୁଛି ମତେ, କାଟୁଛି, କାଟୁଛି, ଛାଡ଼।
କିଛି ନାହିଁ ମାମା, କିଛି ହବନି, ଭଲ ଲାଗିବ, ଟିକେ ଟିକେ।
ଆରେ ଭଲ ଲାଗିବ ମଙ୍ଗୁଳା।
ଆରେ କଣ୍ଟା ପଶିଛି ନା କ'ଣ?
ହଁ ପରା।
କାନ୍ଦନି ମୋ ମାଟା ପରା, କାନ୍ଦନି।
ଅପା, ସେଫ୍ଟି ପିନ୍ଧିଦେଲ।
ଏଇଟା ତ ଆଉ ଗୋଟେ କଣ୍ଟା।
ନାଇଁ ନାଇଁ, କିଛି ହବନି। ଦେଖା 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 ଦେଖା।
ଆରେ ଏଇଟା
ମଙ୍ଗୁଳା,
କିଛି ହବନି।
ଓହୋ, କଣ୍ଟାଟା ବାହାରିଲା ମା, ଦେଖନ୍ତୁ।
ଏଇଟା ପୁଣି କଣ?
ଆରେ ଏଟା ଔଷଧ,
ନାଇଁ, ଲଗାଇବେନି, ବାହାରିଗଲା ନା।
କଣ୍ଟା ବାହାରି ଯାଇଛି।
ଆରେ ଔଷଧ ଲଗେଇ ଦିଅନ୍ତୁ।
କାଟିବ।
ନା, କାଟିବନି।
ଦିଦି, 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 ପ୍ଲିଜ ଦେଖେଇ କର, କାଟ ମତେ, ଦେଖେଇ କର। ପୁଣି ଏଇଟା ବାନ୍ଧିବି। ଜେଜେମା।
ମଧୁ, ଯା ଟିକେ ହଳଦୀ ମିଶା ଗରମ କ୍ଷୀର ନେଇ ଆସିବୁ।
ହଁ ସାନମା। ହଉ।
ଜଙ୍ଗଲି କଣ୍ଟାଟା ନା, ସେଥିପାଇଁ ତା ପାଦ ଏତେ ବିନ୍ଧୁଛି, ଏତେ କଷ୍ଟ ପାଉଛି ସେ।
ଡାକ୍ତରକୁ ଡାକିବା ଦରକାର କି?
ମା, ଡକ୍ଟର ଡାକିବା କ'ଣ ଦରକାର? ହଳଦୀ ମିଶା ଟିକେ ଗରମ କ୍ଷୀର ପିଇଦେଲେ ସେ ପୁରାପୁରି ଭଲ ହେଇଯିବ।
ସାନମା, ନିଅ।
ଦେ ଦେ।
ନାଇଁ, କ୍ଷୀର ମୁଁ ପିଇବିନି, କ୍ଷୀର ପିଇବିନି ନା।
ଆରେ ନାଇଁ ନାଇଁ, ଟିକେ ପିଇଦେ, ଭଲ ନ ଲାଗୁ ପଛକେ ନାକ ବୁଜିକି ପିଇଦେ।
ମଙ୍ଗୁଳା, ପିଇଦେ ପିଇଦେ। ଆରେ ବଥା ମରିଯିବ, ପିଇଦେ ନା। ହଉ ଠିକ ଅଛି ମଧୁ, ଏବେ ୟାକୁ ନେଇଯା, ସେ ଟିକେ ରେଷ୍ଟ ନେଉ।
ହଁ ଆଣ୍ଟି, ଠିକ୍ ଅଛି, ମୁଁ ନେଇଯାଉଛି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।